ଏକ ଆଧ୍ୟାତ୍ମିକମୟ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳିଯାଇଛି ରଥ ଖଳାରେ। ରଥ ଖଳା ପୁରାପୁରି ଚଞ୍ଚଳ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ଯେ ପ୍ରଥମେ ମାଳ ମାହାର୍ଦ ଏବଂ ନଡ଼ିଆ ବାଡ଼ିଆ ହେବା ପରେ, ଶ୍ରୀଫଳ ବାଡ଼ିଆ ହେବା ପରେ ରଥ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ପୁରା ଆପଣ ଦେଖୁଛନ୍ତି ବିସ୍ତୃତ ଭାବେ କିଭଳି ଭାବେ ମହାରଣା ମାନେ ଏବଂ ଭୋଇ ସେବାୟତ ମାନେ ଏବଂ ରୂପକାର ସେବାୟତ ମାନେ ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କଠାରୁ ହିଁ ପ୍ରତିକ୍ରିୟା ନେବା। ଆଜି ନିଶ୍ଚିତ ମନ ଭିତରେ ବେଶ ଖୁସି ଆସୁଥିବ ଯେ ରଥ କାର୍ଯ୍ୟ ଆରମ୍ଭ ହୋଇଗଲା। କ'ଣ କହିବେ, ଆଜି କିଭଳି ଭାବେ ରଥ କାର୍ଯ୍ୟ ପ୍ରଥମେ ଶୁଭାରମ୍ଭ କରାଗଲା, କିଭଳି ଭାବେ ନଡ଼ିଆ ବାଡ଼ିଆଗଲା?
ବର୍ତ୍ତମାନ ନୃସିଂହ ଚତୁର୍ଥୀକୁ ଆମର ଗୁଜ ଅନୁକୂଳ ହେବା କଥା, କିନ୍ତୁ ହେଇପାରିନଥିଲା। ବହୁତ ଦୁଃଖିତ ଥିଲୁ ଆମେ। ବର୍ତ୍ତମାନ କାଲି ରାତି 8ଟାକୁ ଯେତେବେଳେ ଆମେ ନ୍ୟୁଜ୍ ପାଇଲୁ, ଆମକୁ ଟିକେ ଖୁସି ଅନୁଭବ ଲାଗିଲା। ମହାପ୍ରଭୁଙ୍କ ଇଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା ଅନୁସାରେ ସବୁ କାମ ହେଉଛି। ପ୍ରଥମେ ବି ମୁଁ କହିଥିଲି, ବର୍ତ୍ତମାନ ମହାପ୍ରଭୁ ଯାହା କହିବେ ସେ ଅନୁସାରେ ମାହାଣା ଭାଇମାନେ ତୁମ୍ବ ଅନୁକୂଳ କରିଦେଇଛନ୍ତି। ବର୍ତ୍ତମାନ ତୁମ୍ବ ଅନୁକୂଳ କରି କାମ ଆରମ୍ଭ କରିଦେବେ। ଗୁଜ ଅନୁକୂଳ ପାଇଁ କାଠ ହାଣିକି ଦେଲେ ଆମେ ଗୁଜ ଅନୁକୂଳ ତୋଳା ସୁଦ୍ଧା କରିବୁ।
ପୁରା ଦୃଶ୍ୟ ଦେଖେଇବେ ମୋ କ୍ୟାମେରା ପର୍ସନ ସୋମନାଥ ଯେ କିଭଳି ଭାବେ କରତିଆ ଆରମ୍ଭ କରିଛନ୍ତି, ତାଙ୍କ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଛନ୍ତି ଏବଂ ସେପଟେ ତୁମ୍ଭ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲା। ଯେହେତୁ ଚକ ନିର୍ମାଣ ହେଉଛି ପ୍ରାରମ୍ଭିକ କାର୍ଯ୍ୟ, ପ୍ରାରମ୍ଭିକ କାର୍ଯ୍ୟର ହେଉଛି ତୁମ୍ଭ କାର୍ଯ୍ୟ ରହିଥାଏ। ତେଣୁ ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟ, ପ୍ରଥମ ଦୃଶ୍ୟ ଦେଖାଉଛୁ କିଭଳି ଭାବେ ବିଶ୍ୱକର୍ମା ମହାରଣା ମାନେ ତୁମ୍ଭକୁ ଦାଗ ଦେଇକିରି କାଟି ଚାଲିଛନ୍ତି ଏବଂ ଏଇ ତୁମ୍ଭ କାର୍ଯ୍ୟ ପ୍ରାରମ୍ଭିକ ଭାବେ କରାଯାଉଛି। ଇଏ ହେଉଛି ତାଳଧ୍ୱଜ ରଥର ସେଇ ପୋର୍ସନ ଯେଉଁ ଜାଗାରେ କାର୍ଯ୍ୟ କରାଯାଉଛି ଏବଂ ତା ପର ପୋର୍ସନରେ ରହୁଛି ଦେବୀ ସୁଭଦ୍ରାଙ୍କର ଏବଂ ତାପରେ ରହୁଛି ଜଗନ୍ନାଥଙ୍କର। ଆମେ ପ୍ରତିକ୍ରିୟା ନେବା। ଆଜି ଅନେକ ଖୁସି ମନରେ ଥିବ,
ନିଶ୍ଚିତ ଭାବରେ ଖୁସି ଅଛି।
ଖୁସି ଅନୁଭବ କରୁଛନ୍ତି ସମସ୍ତେ ବିଶ୍ୱକର୍ମା ମହାରଣା ଏବଂ ଭୋଇ ସେବାୟତ ମାନେ। ଭୋଇ ସର୍ଦ୍ଦାରଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ରବି ଭୋଇ, କ'ଣ କହିବା, ମନ ଭିତରେ ବେଶ ଖୁସି ଅନୁଭବ କରୁଥିବେ, ବହୁତ ଦିନ ପରେ କାର୍ଯ୍ୟ ଆରମ୍ଭ ହେଲା,
ହଁ, ମାନେ ବହୁତ ଖୁସି, ମହାପ୍ରଭୁଙ୍କର ସେବା ଆରମ୍ଭରେ ବହୁତ ଖୁସି।
କ'ଣ କହିବା, କିଭଳି ଭାବେ କାର୍ଯ୍ୟ ଆରମ୍ଭ ହେଉଛି,
ଯେମିତି ଚାଲିଛି ସକାଳୁ ଯେଉଁ ଯେମିତି ଚାଲିବା କଥା ସେମିତି ଚାଲିଛି।
କ'ଣ କ'ଣ ସବୁ ପ୍ରାରମ୍ଭିକ କାର୍ଯ୍ୟ କରାଯିବ?
ତୁମ୍ଭ କଟା ଚାଲିଛି ବର୍ତ୍ତମାନ ତୁମ୍ଭ କଟା ଚାଲିଛି।
ତୁମ୍ଭ କଟା ଚାଲିଛି। ତୁମ୍ଭ କାର୍ଯ୍ୟ ପରେ କଣଗୁଜ, ଯେଉଁ ରୂପକାର ସେବାୟତ ମାନେ କହୁଥିଲେ ଯେ କଣଗୁଜ କାର୍ଯ୍ୟ ମଧ୍ୟ କରାଯିବ, ତେଣୁ ପ୍ରଥମେ ତୁମ୍ଭ କାର୍ଯ୍ୟ, ଯେଉଁ ତୁମ୍ଭ ଆପଣ ଦେଖିପାରୁଥିବେ ତୁମ୍ଭକୁ କଟାଯାଉଛି 42 ଗୋଟି ତୁମ୍ଭ, ଯେହେତୁ 42 ଗୋଟି ଚକ, 42 ଗୋଟି ତୁମ୍ଭ କଟାଯିବ ଏବଂ ସେଥିରେ ବିନ୍ଧ କରାଯିବ। ବିନ୍ଧ କରାଯିବା ପରେ ଅଖ ସହିତ ଯେଉଁ ଚକ ନିର୍ମାଣ ହେବ, ପହିକି ଲଗାଯିବା ପରେ ଚକ ନିର୍ମାଣ କାର୍ଯ୍ୟ ହେବ ଏବଂ ଚକ ନିର୍ମାଣ ହେଇସାରିଲା ପରେ ତା ଦେହରେ ଅଖ ସଂଯୋଗ ହେଲେ ପୁରାପୁରି ଚକ ସମ୍ପୂର୍ଣ୍ଣ ହେବ। ଯେଉଁଟାକି କୁହାଯାଉଥିଲା ଯେ 15 ତାରିଖ ଯେହେତୁ ମହାପ୍ରଭୁଙ୍କର ଭଉଁରୀ ଯାତ୍ରା, ଭଉଁରୀ ଯାତ୍ରାରେ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ ହୋଇଥାଏ ଏବଂ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ରହିଛି ସେଥିରେ ତା ପୂର୍ବରୁ 42 ଗୋଟି ଚକ ନିର୍ମାଣ ଶେଷ ହୋଇଥାଏ ବିଧି ମୁତାବକ। ତେଣୁ ଆଜି ଯେହେତୁ କାର୍ଯ୍ୟ ଆରମ୍ଭ ହେଲା, କାର୍ଯ୍ୟ ଉପରେ ବେଶ ଗୁରୁତ୍ୱ ଦିଆଯାଉଛି କିଭଳି ଭାବେ 15 ତାରିଖ ସୁଦ୍ଧା କିଭଳି ଭାବେ ଦୁଇ ଦୁଇଟି ଚକ ସହିତ ଅଖ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଇଏ ହେଉଛି ସେଇ ଦୃଶ୍ୟ, ପ୍ରଥମ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବେ ଚକ ଅଖ ସଂଯୋଗ କରାଯାଉଛି। ଶ୍ୟାମସୁନ୍ଦର ମହାପାତ୍ର, ଏଇ ଯେଉଁ କେତେ ଚଉଡ଼ାର ତୁମ୍ଭ ଏସବୁ ଗୁଡ଼ିକ କିଭଳି ଭାବେ କରାଯାଉଛି
କେତେ?
କହୁନାହାନ୍ତି?
2 ହାତ, 2 ହାତ, 2 ହାତ ଲମ୍ବାରେ କଟାଯାଏ, ତାପରେ ହାତେ ଚଉଡ଼ାରେ ମୋଟାରେ କଟାଯିବ। ଆଉ
ଭାବୁଛନ୍ତି ଶେଷ ହେଇଯିବ ରଥ ନିର୍ମାଣ କାର୍ଯ୍ୟ ଯେଉଁ 15 ତାରିଖ ସୁଦ୍ଧା, ଯେଉଁ ଦୁଇ ଦୁଇଟି ଚକ ଅଖ?
କରିବା ପାଇଁ ସମସ୍ତେ ଚେଷ୍ଟିତ, ସମସ୍ତେ ଚେଷ୍ଟା ଚଲେଇଛନ୍ତି ହେବା ପାଇଁକା, କରିବା ପାଇଁକା।
ସମସ୍ତେ ଚେଷ୍ଟାରେ ଲାଗି ପଡ଼ିଛନ୍ତି। ଯେହେତୁ ଆଜି ପ୍ରଥମ ଦିନ କାର୍ଯ୍ୟ ଉଦିତ, ତେଣୁ ପ୍ରଥମ ଦିନ କାର୍ଯ୍ୟରେ ବିଶେଷ କରି 42 ଗୋଟି ତୁମ୍ଭକୁ ଆଜି କାଟି ଦିଆଯିବ। କାଟି ଦିଆଯିବା ପରେ ପରେ ସେଥିରେ ବିନ୍ଧ କାର୍ଯ୍ୟ କରାଯିବ ଏବଂ ବିନ୍ଧ କାର୍ଯ୍ୟ କରାଯିବା ପରେ ଦୁଇ ଦୁଇଟି ଚକକୁ ପୁରାପୁରି ତୟାର କରାଯିବା ଉପରେ ଗୁରୁତ୍ୱ ଦିଆଯାଉଛି। ଆଜି ଏହି ସ୍ଥାନରେ ଉପଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି, ନୀତି ପ୍ରଶାସକ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ ଉନ୍ନୟନ ପ୍ରଶାସକ ଅଛନ୍ତି, ମନ୍ଦିର ପିଆରଓ ଅଛନ୍ତି।
ଏବଂ 10 ଘର ବିଶ୍ୱକର୍ମା ମହାରଣା ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏକାଧିକ ସଂଖ୍ୟାରେ ଭୋଇ ସେବାୟତ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ରୂପକାର ସେବାୟତ ମାନେ ମଧ୍ୟ ଆସିକରି ଉପସ୍ଥିତ ରହିଛନ୍ତି। ଯଦି କଣଗୁଜ କାର୍ଯ୍ୟ ପାଇଁ କିଭଳି ଭାବେ ବିଶ୍ୱକର୍ମା ମହାରଣା ମାନେ ତାଙ୍କୁ ଯୋଗାଇ ଦେବେ କଣଗୁଜ କାର୍ଯ୍ୟ କରିବା ପାଇଁ, ଏବଂ କଣଗୁଜ ଯଦି ବା ଅନୁକୂଳ ହେଇପାରିଲା ନାହିଁ ନୃସିଂହ ଚତୁର୍ଦ୍ଦଶୀ ତିଥିରେ, କିଭଳି ଭାବେ କଣଗୁଜ କାର୍ଯ୍ୟ ତ୍ୱରାନ୍ୱିତ ଭାବେ ଚାଲିବ, ଯେହେତୁ ସିଂହ ବିରାଳ, ହସ୍ତି ବିରାଳ ଏସବୁ କାର୍ଯ୍ୟ ରୂପକାର ସେବାୟତ ମାନେ କରିଥାନ୍ତି, ଏସବୁ କାର୍ଯ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ନିଜେ ବରିଷ୍ଠ ତତ୍ତ୍ୱାବଧାରକ ରହିକିରି ଗୋଟିଏ ଗୋଟିଏ ତୁମ୍ଭ କାଟି ଦେଉଛନ୍ତି। ଏବଂ ଆଜି ଯାହା ଆମ ପାଖରେ ସୂଚନା ରହିଛି, ପୁରାପୁରି 42 ଗୋଟି ତୁମ୍ଭକୁ ପୁରା କାଟି ଦିଆଯିବ। ଏବଂ ଜନ୍ତାଗଡ଼ା ସେପଟେ ଯେଉଁ ମରିଚିକା ଯେଉଁ ଠାକୁରାଣୀ ଅଛନ୍ତି, ସେ ଠାକୁରାଣୀଙ୍କ ସମ୍ମୁଖ ଭାଗରେ ଯେଉଁ ଜନ୍ତାଗଡ଼ା ରହିଛି, ସେ ଜନ୍ତାଗଡ଼ାକୁ ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବେ ତୟାର କରିଦିଆଯିବ। ଏବଂ ଆମେ ମଧ୍ୟ ଆଶା କରିବା, ରବି ଭୋଇ ଅଛନ୍ତି, ପୁରା ବିସ୍ତୃତ ଭାବେ ଆମେ ଜାଣିବାକୁ ଚାହିଁବୁ କିଭଳି ଭାବେ କାର୍ଯ୍ୟ ତ୍ୱରାନ୍ୱିତ ହେବ, ପୁରା ବିସ୍ତୃତ।
ସେଇଟା ମହାରାଣା ସେବକମାନଙ୍କୁ ପଚାରିଲେ ହୁଏତ ଭଲ ହୁଅନ୍ତା।
ତଥାପି ଆପଣମାନେ କ'ଣ କିଭଳି ଭାବେ ସହଯୋଗ ଯୋଗାଇ ଦେଉଛନ୍ତି?
ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ, ସମ୍ପୂର୍ଣ୍ଣ ସହଯୋଗ।
ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେଉଛନ୍ତି। ଇଏ ହେଉଛି ତାର ନିଚ୍ଛକ ଦୃଶ୍ୟ।